ଚାଲ ଆଜି ଦେଖିବା ଆମେ ଗୋଟେ ସାଇନ୍ସର ମ୍ୟାଜିକଟେ। ଦେଖ, ମୁଁ ଯେତେବେଳେ କାଗଜଟା ପାଣି ପାଖକୁ ନେଲି, ଆରେ ଇଏ କଣ ହେଲା? କଣ ସାଙ୍ଗେ ସାଙ୍ଗେ କାଗଜରେ କଣ ନିଆଁ ଲାଗିଗଲା? କଣ ପାଇଁ ଏଇଭଳିଆ ଅବସ୍ଥା ହେଲା? ଦେଖ, କାହିଁକି ନା ମୁଁ ପାଣିରେ ଅଲରେଡି ସାନିଟାଇଜର ପକେଇଛି। ଆଉ ସାନିଟାଇଜର କଣ ପ୍ରେଜେନ୍ସ ଅଛି? 70ରୁ 80% ଆଲକୋହଲ ପ୍ରେଜେନ୍ସ ଅଛି, ଯାହାଫଳରେ କି ନିଆଁ ଲାଗିଯାଉଛି। ହେଲା? ଆଉ ସାନିଟାଇଜରଟା କଣ ପାଇଁ ପାଣି ଉପରେ ଭାସମାନ ଅବସ୍ଥାରେ ଅଛି? କାହିଁକି ନା ସାନିଟାଇଜର ଡେନ୍ସିଟି ପାଣିର ଡେନ୍ସିଟି ବହୁତ କମ। ବୁଝିପାରିଲ? ଏଇଟା ତ ଜାଣିଲେ ଆମେ ସାଇନ୍ସ ବିଷୟରେ। ଏ ଭିଡ଼ିଓରୁ ଆଉ ପୁଣି କଣ ଶିଖିଲେ? ଏ ନିଆଁଟା ଦେଖାଯାଉନି, କିନ୍ତୁ କାଗଜଟାକୁ ପାଖକୁ ନଉନୁ ସେ କାଗଜଟାକୁ ଜାଳିଦେଲା। ସେଇଭଳି ତମେମାନେ ଯେତେ କଠିନ ପରିଶ୍ରମ କରୁଛ, ଯେତେ ପାଠ ପଢୁଛ, କାହାକୁ ଚିତ୍କାର କରିକି ନା କି କାହାକୁ ଦେଖେଇବା ପାଇଁ ପାଠ ପଢୁନ। ନିଜେ ଚୁପଚାପ ଏଇଭଳି କାମ କରିକି ଚାଲ, ଯେମିତି ତମ ପରିଶ୍ରମ କାହାକୁ ଦେଖାଯାଉ କି ନ ଯାଉ, କିନ୍ତୁ ଯୋଉ ପରିଣାମ ତମର ଆସିବ ସେଇଟା ସମସ୍ତଙ୍କୁ ଦେଖାଯିବ। ବୁଝିପାରିଲ? This is the moral of the science. ହେଲା? ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ରହିଲି।